ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ଶେଷ ହେଲା ଉଚ୍ଚଶିକ୍ଷା ବିଭାଗର ତଦନ୍ତ। ତଦନ୍ତ ସାରି ଫେରିଗଲେ ଉଚ୍ଚଶିକ୍ଷା ବିଭାଗର ଟିମ୍। ଆଜି 30ରୁ 32 ଜଣଙ୍କ ବୟାନ ରେକର୍ଡ କରିଛି ଟିମ୍। ଆଇସିସି ରିପୋର୍ଟକୁ ତର୍ଜମା କରାଯାଇଛି। ଆଜି UGC fact finding team, crime branch ଓ ଉଚ୍ଚଶିକ୍ଷା ବିଭାଗ ତିନି ବିଭାଗ ଟିମ୍ର ତଦନ୍ତ ହୋଇଥିଲା। ସେପଟେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। ପେଟ୍ରୋଲ ପମ୍ପରୁ କଳା ଡ୍ରେସ୍ ପିନ୍ଧିଥିବା ଯୁବତୀ ବୋତଲରେ ତେଲ ନେଇ ଯାଉଥିବା ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି। ବୋତଲରେ 1 ଲିଟର ପେଟ୍ରୋଲ ନେଇଥିଲେ ଯୁବତୀ। କିଏ ସେହି ଯୁବତୀ? ଘଟଣା ସହ ତାଙ୍କର ଲିଙ୍କ ଅଛି କି? କାହା ପାଇଁ ପେଟ୍ରୋଲ ନେଉଥିଲେ? ଏହି ପେଟ୍ରୋଲରେ ଛାତ୍ରୀଙ୍କର ଜୀବନ ଯାଇଛି କି? ଯୁବତୀ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି? ସିସିଟିଭି ଫୁଟେଜକୁ ନେଇ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗତ 12 ତାରିଖରେ ଆତ୍ମାହୁତି ଦେଇଥିବା ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କୁ ସାକ୍ଷାତ କରିଥିଲେ। ଏହାପରେ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠରୁ ବାହାରି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ ପ୍ରକୋଷ୍ଠରେ କ'ଣ ଘଟିଥିଲା? ପ୍ରିନ୍ସିପାଲଙ୍କ ସହ ମିଟିଂ ପୂର୍ବରୁ ନା ପରେ ଆସିଥିଲା ପେଟ୍ରୋଲ? ସେ ନେଇ ତନାଘନା ଜାରି ରହିଛି।
କନକ୍ଲୁଜନରେ ଆମେ ଯାହା ସମସ୍ତଙ୍କୁ ଆଜି ଡାକିଲୁ, ଆଜି ପାଖାପାଖି ବହୁତ ଜଣ, 23 ଜଣ ଖଣ୍ଡେ ସମସ୍ତଙ୍କୁ ଡାକି ଜଣ ଜଣ କରି କଲୁ। ସକାଳଠୁ ଲାଗିଥିଲୁ। ଆପଣ ତ ଦେଖିଲେ, ଆମେ ପୁରା ବସିଛୁ, ଅନଇଣ୍ଟରପ୍ଟେଡ୍ ରହିଥିଲୁ ପୁରା ଦିନ ସାରା। ଆମେ ଗୋଟେ ମିନିଟ୍ ପାଇଁ ବି ଛାଡ଼ିନୁ। ସବୁବେଳେ ଡାକି ଡାକି ସମସ୍ତଙ୍କୁ ସାରିକି ଯାଉଛୁ। କହିବୁ, ଆମେ ଯାଇକି ରିପୋର୍ଟ ଲେଖିଲା ପରେ ସବୁ ଜିନିଷକୁ କନକ୍ଲୁଜନକୁ ଆଣିବୁ, ସବୁ ଜିନିଷକୁ ଏକାଠି କରିବୁ, ସବୁ ଆମେ ସବୁ ଜିନିଷକୁ ତର୍ଜମା କରିବୁ। ଏବେ ହେଲା ପ୍ରଥମେ ଆମେ ଷ୍ଟେଟମେଣ୍ଟ ଆଗ ନେଲୁ, ତାପରେ ଆମେ ଦେଖିବୁ କି କେଉଁଠି କୋଉଠି କ'ଣ ଫ୍ଲଜ୍ ଅଛି, ତାପରେ ରେକମେଣ୍ଡେସନ। ପାଖାପାଖି 30-32 ଜଣଙ୍କର ଉପରେ ଷ୍ଟୁଡେଣ୍ଟ ବି କରିଛନ୍ତି। ମୁଁ ଏମିତି ପୁରା ଡିଟେଲ୍ସ ତ ମନେ ରହିବନି ଏତେ ଗୁଡ଼ା କେତେ ଜଣ। ଯୋଉ ଜିନିଷ ଆସିଛି ଆଇସିସିର ରିପୋର୍ଟ ପ୍ଲସ୍ ଯୋଉମାନେ ମୁଁ କହିଥିଲେ ସକାଳ ଦିନ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଆମେ କରିଛୁ। ଦେଖା କରି ଯାଇଥିଲୁ। ହ୍ୟୁମାନିଟେରିଆନ ଗ୍ରାଉଣ୍ଡ ତ ନିଶ୍ଚୟ ଯିବା କଥା। ଆମର ପିଲାଟା ଦେହ ଖରାପରେ ମାନେ ଅସୁବିଧାରେ ପଡ଼ିଥିଲା, ନିଶ୍ଚୟ ଦେଖା କଲୁ, ତା ବାପାଙ୍କୁ ଦେଖିଲୁ, କେମିତି ତାର ଟ୍ରିଟମେଣ୍ଟ ଚାଲିଛି ତା ବିଷୟରେ ବି ତା ବୁଝିକି ତାକୁ ସାନ୍ତ୍ୱନା ଦେଇକି ଆସୁଛୁ।
ପଚାରୁଛନ୍ତି।
ଆଜି ମୁଖ୍ୟତଃ ଏ ଷ୍ଟୁଡେଣ୍ଟ ମାନଙ୍କର ଫୋକସ୍ ଥିଲା, କେତେ ଷ୍ଟୁଡେଣ୍ଟ ଆସିଥିଲେ, କଣ କେମିତି?
ମୁଁ ଚିହ୍ନେନି କାହାକୁ, ତାଙ୍କର ଡିପାର୍ଟମେଣ୍ଟାଲ କ'ଣ ଡାକିକି ପଚାରୁଛନ୍ତି।
ଆପଣ କଣ ପ୍ରଶ୍ନ ଥିଲା?
No comments.
ତିନି ପ୍ରକାର ତଦନ୍ତ ଚାଲିଛି। ଗୋଟେ ହଉଛି ୟୁଜିସିର, ଗୋଟେ ହେଲା ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ତଦନ୍ତ, ଯୋଉଟାକି ଗତକାଲି ବି ଥିଲା, ଆଜି ବି ଥିଲା। ତା ଛଡ଼ା ଉଚ୍ଚଶିକ୍ଷା ବିଭାଗର ତଦନ୍ତ, ତା ଛଡ଼ା କ୍ରାଇମ ବ୍ରାଞ୍ଚ ତଦନ୍ତ ବି ଚାଲିଛି। ବିଭିନ୍ନ ଯୋଉ ଆଇସିସି ମେମ୍ବର୍ସ, ପ୍ରିନ୍ସିପାଲ, ତାପରେ ଆଜି ଛାତ୍ରଛାତ୍ରୀ, ବହୁତ ଛାତ୍ରଛାତ୍ରୀଙ୍କ ବି ଇଣ୍ଟରାକ୍ସନ କରିଛନ୍ତି। ବିଏଡ୍ ପିଲାଙ୍କର ବହୁତ ପିଲାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି। ତା ଛଡ଼ା କିଛି ପିଲାଙ୍କର ଯୋଉଟା ସରକାରୀ ସ୍ତରରୁ ଚିଠି ଆସିଥିଲା, ଏକ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ ବା କିଛି ପ୍ରେଜେଣ୍ଟ ଷ୍ଟୁଡେଣ୍ଟ, ତାଙ୍କର ବି ଷ୍ଟେଟମେଣ୍ଟ ନିଆଯାଏ। ସଂଖ୍ୟାଟା ମତେ ମୁଁ କହିପାରୁନାହିଁ, କିନ୍ତୁ ବହୁତ ପିଲାଙ୍କର ଆଜି ଷ୍ଟେଟମେଣ୍ଟ ତ ସେମାନେ ଦେବେ, ତାଙ୍କର ଯୋଉଟା ସରକାରକୁ ଦେବେ, ୟୁଜିସି ତାଙ୍କର ୟୁଜିସିକୁ ଦେବେ। ତେଣୁ ଯେତେ ଶୀଘ୍ର ତଦନ୍ତ ସରିବ, ଯେତେ ଶୀଘ୍ର ନ୍ୟାୟ ଆସିବ, ସମସ୍ତେ ସେଇଟା ଅପେକ୍ଷା କରୁଛୁ। କେତେ ଦିନ ଭିତରେ ରିପୋର୍ଟ ଦେବେ, କ'ଣ ଦେବେ, ସେଇଟା ମୁଁ କହିପାରିବି ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ସରିଲା ଉଚ୍ଚଶିକ୍ଷା ବିଭାଗର ତଦନ୍ତ। କେଉଁ ସବୁ ଦିଗରୁ ତଦନ୍ତ କରିଥିଲା ଉଚ୍ଚଶିକ୍ଷା ବିଭାଗ ଏବଂ କେଉଁମାନଙ୍କୁ ସବୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା, ଆଶୁତୋଷ?
ଦେଖନ୍ତୁ, ଆଜି ତିନୋଟି ଯୋଉ ୱିଙ୍ଗ ରହିଛି, ସେମାନେ ଆସିଥିଲେ ଆଜି ତଦନ୍ତରେ ଫକୀରମୋହନ ଅଟୋନମସ୍ କଲେଜକୁ। ଆଜି କ୍ରାଇମବ୍ରାଞ୍ଚ ଆସିଥିଲା, ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ଟିମ୍ ଆସିଲା, ଏହା ସହିତ ୟୁଜିସିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲା। ଆଜି ଉଚ୍ଚଶିକ୍ଷା ବିଭାଗର ଟିମ୍ ତଦନ୍ତ ସାରି ଫେରିଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗର ଯୋଉ ଟିମ୍ ଆସିଲା, ସେମାନେ ପାଖାପାଖି 30ରୁ 32 ଜଣଙ୍କୁ ଡାକି ପଚରା ଉଚରା କରିଛନ୍ତି। ଏବଂ ଆଜି ତମାମ ଦିନ ସାରା ସକାଳୁ ଯେତେବେଳେ ଆସିଥିଲେ, ସେମାନେ ପ୍ରାୟ ଦୀର୍ଘ 4-5 ଘଣ୍ଟା ଧରି ସେମାନେ ବିଭିନ୍ନ ବର୍ଗର ଯୋଉମାନେ ଅଛନ୍ତି, ତଦନ୍ତ ପରିସର ହେବା କଥା, ସେମାନଙ୍କୁ ଡାକି ପଚାରିଛନ୍ତି। ଏବଂ ଯୋଉ ସେମାନଙ୍କ ଯୋଉ ବୟାନ ଗୁଡିକ ସବୁ ସଂଗ୍ରହ ହେଇଛି, ସେ ରିପୋର୍ଟ ନେଇ ସେମାନେ ବର୍ତ୍ତମାନ ସେ ରିପୋର୍ଟ ଗୁଡିକୁ ନେଇ ଲେଖିବେ ଏବଂ ପରବର୍ତ୍ତୀ ସମୟରେ ରିପୋର୍ଟ ତର୍ଜମା କରାଯିବ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ସରକାରଙ୍କୁ ମଧ୍ୟ ଯୋଉ ରିପୋର୍ଟ ଗୁଡିକ ଦାଖଲ ହବ। ତେଣୁ ଯୋଉ ଆଇସିସି ର ଯୋଉ ଆସିଥିଲେ ଉଚ୍ଚସ୍ତରୀୟ ଟିମ୍, ସେମାନେ ଆଇସିସି ର ରିପୋର୍ଟ ଯୋଉ ଯାହା ଥିଲା ତାକୁ ମଧ୍ୟ ସେମାନେ ତର୍ଜମା କରିଛନ୍ତି। ଏବଂ ଏହା ସହିତ ଯୋଉ ଦିନ ଘଟଣା ଘଟିଲା, ଯୋଉ ଛାତ୍ରୀ ଜଣକ ଯେତେବେଳେ ଆତ୍ମାହୁତି ଦେଇଥିଲେ, ସେ ସମୟରେ ଯୋଉ ଯୁବକ ଜଣକ ତାଙ୍କୁ ବଞ୍ଚେଇବାକୁ ଯାଇଥିଲେ, ବର୍ତ୍ତମାନ ଗୁରୁତର ଭାବେ ଯିଏ କଟକରେ ସ୍ଥାନାନ୍ତରିତ ହେଇଛନ୍ତି ଏବଂ ଚିକିତ୍ସିତ ହଉଛନ୍ତି। ଏଇ ଟିମ୍ ମଧ୍ୟ ଯାଇ ତାଙ୍କୁ ଭେଟିଥିଲା ଏବଂ ତାଙ୍କୁ ଭେଟି ତାଙ୍କଠୁ ମଧ୍ୟ ତାଙ୍କର ବୟାନକୁ ମଧ୍ୟ ରେକର୍ଡ କରିଛନ୍ତି। ଆଜି ଏ ବାବଦରେ ଯୋଉ ଯିଏ ଆସିଥିଲେ
ତାହେଲେ ଅନେକ ଅନେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଦିନ ତମାମ ପଚରାଉଚରା ଚାଲିଥିଲା, ଯେମିତି ଆଶୁତୋଷ ଆପଣ ସୂଚନା ଦେଉଛନ୍ତି। ଅନ୍ୟପଟେ କ୍ରାଇମବ୍ରାଞ୍ଚକୁ ପେଟ୍ରୋଲର ସୁରାକ ମିଳିଥିବା କଥା କୁହାଯାଉଛି। ଯେଉଁ ସିସିଟିଭି ଯାହା ବୟାନ କରୁଛି, ଜଣେ ଯୁବତୀ ଯିଏକି ମୁହଁରେ କଳା କପଡ଼ା ବାନ୍ଧି ସେ ଆଣିଥିଲେ ପେଟ୍ରୋଲ, ସେଇ ଚିତ୍ର ଯେତେବେଳେ ସାମ୍ନାକୁ ଆସିଛି, ପ୍ରକୃତରେ ସେ ଯୁବତୀ ଜଣଙ୍କ କିଏ, ସିଏ ଯେଉଁ ପେଟ୍ରୋଲ ଆଣିଥିଲେ ସେଇ ପେଟ୍ରୋଲରେ ହିଁ ମାନେ ଯେଉଁ ଛାତ୍ରୀ ଜଣଙ୍କ ସିଏ ଆତ୍ମାହୁତି ଦେଇଥିଲେ କି, ତାଙ୍କର ଏ ଘଟଣା ସହିତ କିଛି ଲିଙ୍କ ଅଛି କି ନାହିଁ, ଇଏ ସବୁ ଦିଗ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ କ'ଣ ସୁରାକ ମିଳିଛି, କ'ଣ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏବଂ କେଉଁଭଳି ଭାବରେ ସୁରାକ ଖୋଜୁଛି ସେ ଛାତ୍ରୀଙ୍କର, ଆଶୁତୋଷ?
ଦେଖନ୍ତୁ, ଏ ଘଟଣାକୁ ଯେତେବେଳେ ଛଦକୁଣ୍ଡା ଥାନା ପୋଲିସ ତଦନ୍ତ କରିଥିଲା, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତର ଭାର ନେଇଛି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ନେଇଛି, ବର୍ତ୍ତମାନ ବାଲେଶ୍ୱରରେ ଆସି ରହି ବାଲେଶ୍ୱରରେ ବିଭିନ୍ନ ଦିଗରୁ ତଦନ୍ତର ଦିଗକୁ ମଧ୍ୟ ବୃଦ୍ଧି କରିଛି, ଦେଖିବାକୁ ମିଳୁଛି, ବ୍ୟାପକ କରାଯାଇଛି। ଅନ୍ୟପଟେ ଛାତ୍ରୀ ଜଣଙ୍କର ମୁଖ୍ୟ ହଉଛି ଛାତ୍ରୀ ଜଣଙ୍କ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ତେଣୁ ଏ ପେଟ୍ରୋଲ କୋଉଠୁ ଆଣିଥିଲା ଯେତେବେଳେ ଗୋଟେ ପ୍ରଶ୍ନ ଉଠୁଛି, ସେଥିପାଇଁ ନିକଟରେ ଥିବା ଦୁଇଟି ପେଟ୍ରୋଲ ପମ୍ପରୁ ମଧ୍ୟ ଯାଇକି ତନାଘନା କରିଥିଲା ପେଟ୍ରୋଲ ପମ୍ପ ଏବଂ ଯୋଉ ତାରିଣୀ ପେଟ୍ରୋଲ ପମ୍ପ ରହିଛି, ତାରିଣୀ ପେଟ୍ରୋଲ ପମ୍ପରେ ଯାଇକି ସିସିଟିଭିକୁ ମଧ୍ୟ ଫୁଟେଜକୁ ମଧ୍ୟ ନେଇ ଆସିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ସେଇ ତାକୁ ଆଧାର କରି ଯୋଉ ଗୋଟେ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେ ଯୋଉ କ୍ରାଇମବ୍ରାଞ୍ଚ ସେଇ ଭିଡିଓକୁ ଆଧାର କରି ତଦନ୍ତ ଆଗକୁ ବଢେଇବ। କାହିଁକିନା ଯୋଉ ଜଣେ ଛାତ୍ରୀ, ଜଣେ ଯୁବତୀ ଆସୁଛନ୍ତି, ଏକ ବ୍ୟାଟେରୀ ଚାଳିତ ସ୍କୁଟରରେ ଆସୁଛନ୍ତି, ସ୍କୁଟର ରଖି ବୋତଲ ନେଉଛନ୍ତି ଏବଂ ପେଟ୍ରୋଲ ଟାଙ୍କିରୁ ପେଟ୍ରୋଲ ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବେ ଏଇଠି ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଉଛି କିମ୍ବା ଏଇଭଳି ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତକୁ ମଧ୍ୟ ଏହା ଏକ ପ୍ରକାର ସହାୟକ ହୋଇପାରିବେ, ସାହାଯ୍ୟ ମଧ୍ୟ କରିପାରେ, କାହିଁକି ନା ଏଇ ଛାତ୍ରୀ ଜଣଙ୍କ
ସିସିଟିଭି ଫୁଟେଜ ମିଳିଛି ତା ଆଧାରରେ ବର୍ତ୍ତମାନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଏବଂ କିଏ ସେହି ଯୁବତୀ ଯିଏ ପେଟ୍ରୋଲ ନେଇକି ଯାଇଥିଲେ, ସେହି ପେଟ୍ରୋଲରେ ହିଁ ଆତ୍ମାହୁତି ଦେଇଥିଲେ କି ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ, ଏଭଳି ଅନେକ ପ୍ରଶ୍ନ ଅଛି ଏବଂ ଇଏ ସବୁ ପ୍ରଶ୍ନର ଲିଙ୍କ ଯଦି ମିଳିଯାଏ ତାହେଲେ କ୍ରାଇମବ୍ରାଞ୍ଚକୁ ନିଶ୍ଚିତ ରୂପେ ଗୋଟେ ବଡ଼ ସୁରାକ ମିଳିବ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।